ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣ ସ୍ୱ ଡିକ୍ଲାରେସନ୍, ମାନେ ଆପଣ ଅଯୋଗ୍ୟ ଯୋଗୁଁ ଟଙ୍କା ପାଇଯାଇଛନ୍ତି, ଆପଣ ଫର୍ମ ପକାଇଥିଲେ, ପାଇଯାଇଛନ୍ତି। ତେଣୁ ଆପଣ ସ୍ୱ ଡିକ୍ଲାରେସନ୍ କରିବେ, ମାନେ ଘୋଷଣାନାମା କରିବେ ଯେ କି ମୁଁ ଟଙ୍କା ନେବାକୁ ଚାହୁଁନି, କାରଣ କିଛି ଅଯୋଗ୍ୟ ହିତାଧିକାରୀ ପାଇଯାଇଛନ୍ତି। ସେଥିପାଇଁ ଗୋଟେ ଅପସନ୍ ବାହାରିଛି OTP out. ଆପଣ ସେଠି ବି କରିପାରିବେ ଅନଲାଇନ୍ରେ, ନହେଲେ ଅଫଲାଇନ୍ରେ ଫର୍ମ ସବୁ ଆସିଛି ପଞ୍ଚାୟତ ଲେଭେଲ୍, ବ୍ଲକ୍ ଲେଭେଲ୍, ଆପଣ ବି ସେଠି କରିପାରିବେ। ତାହେଲେ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ସୁଭଦ୍ରା ନିମିତ୍ତ ସ୍ୱ ଘୋଷଣା ନାମା। ଏଠି ଆପଣ ଆପଣଙ୍କ ନାଁ ଲେଖିବେ। ନାଁ ଲେଖିକି ଆପଣଙ୍କର ଯିଏ ଆବେଦନ କରନ୍ତି, ଝିଅ ହେଉ କି ସ୍ତ୍ରୀ ହେଉ, ଯିଏ ହେଉ, ତାଙ୍କ ନାଁଟା ଲେଖିବେ, ତାଙ୍କ ଠିକଣା ଲେଖିବେ। ଲେଖିବେ ଯେ କି ମୁଁ ନିଜ ମୁଁ ଏଇଟା ସରକାରଙ୍କ ପାଖରେ ସରେଣ୍ଡର ବା ଏଇଟା ଦାଖଲ କରୁଛି, ମୁଁ ଆଉ କୌଣସି ଦାବି ଘୋଷଣା କରିବି ନାହିଁ। ତାପରେ ଆପଣଙ୍କର ଆଡ୍ରେସ୍ ସବୁ ଦେଖିକିରି ଏଇଟା ଦେବେ। ଏଇଟା ହେଉଛି ଅଫଲାଇନ୍। ଅନଲାଇନ୍ରେ ହେଉଛି ଆପଣମାନେ ନିଜର ଫର୍ମଟା ଆଣିବେ, ଫର୍ମଟା ଫିଲ୍ଅପ୍ କରିକିରି ନେଇକି ବ୍ଲକ୍ ହଉ ପଞ୍ଚାୟତରେ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେବେ। ଦେଲା ପରେ ସରକାର ସେଇଟା ଆପଣଙ୍କୁ ଡିପୋଜିଟ୍ ହେଲା ପରେ ଆପଣଙ୍କର ଫର୍ମ ସବୁ ରିଜେକ୍ଟ ହେଇଥିବ କି କ'ଣ ହେଇଥିବ, ସେଇଟା ଚେକ୍ କରିକିରି ଆପଣଙ୍କୁ ଦେବେ। ତେଣୁ ଇଏ ହେଲା ସରକାରଙ୍କର ଘୋଷଣା ହେଇଛି ଯେ ଆପଣମାନେ ନିଜ ସ୍ୱ ଇଚ୍ଛାରେ ଆପଣ ସୁଭଦ୍ରା ଟଙ୍କା ନ ପାଇବାକୁ ଚାହୁଁଛନ୍ତି, ତେଣୁ ଆପଣମାନେ ଏଇ ଫର୍ମଟାକୁ ଦେବେ। ଦେଲା ପରେ ସରକାର କ'ଣ କରିବେ ନା କିଛି ଯେଉଁ ଗରିବ ମା ଭଉଣୀମାନେ ପାଇପାରୁନାହାନ୍ତି ଟଙ୍କା, ସେମାନଙ୍କୁ ଦେବେ। ଦେଖନ୍ତୁ, ସରକାର ଏତେ ପ୍ରଚୁର ପରିମାଣ ଟଙ୍କା ନାହିଁ ଯେ ସମସ୍ତଙ୍କୁ ଦେଇଦେବେ। ତେଣୁ ସେ ଫେଜ୍ ୱାଇଜ୍ ଦେଉଛନ୍ତି, କିଛି କିଛି ଟଙ୍କା ଆଣିକିରି ଦେଉଛନ୍ତି। ତେଣୁ ଆପଣମାନେ ଅଯୋଗ୍ୟ ହେଇକି ଟଙ୍କା ପାଇଁ ନେଇଯାଇଛନ୍ତି। ତେଣୁ ଆପଣମାନେ କ'ଣ କରିବେ? ଭିଡ଼ିଓ ସୁଭଦ୍ରା ଫର୍ମ ସରେଣ୍ଡର କରିବା ପାଇଁ ଆପଣ ଏଇ ଘୋଷଣା ନାମାଟା କରନ୍ତୁ। କଲା ପରେ କିଛି ଗରିବ ଲୋକ ଉପକୃତ ହେଇଯିବେ। ଆପଣ ତ ପାଇଛନ୍ତି, ଆପଣ ପାଇଲା ପରେ ସେଇଟା ସରକାରଙ୍କ ପାଖକୁ ଗଲା। ତେଣୁ ସୁଭଦ୍ରା ଯୋଜନାରେ ଏହା ହେଉଛି ବଡ଼ ନ୍ୟୁଜ୍ ଯେ ଆପଣମାନେ ନିଜ ଘୋଷଣା ଅନଲାଇନ୍ କରନ୍ତୁ କି ଅଫଲାଇନ୍ କରନ୍ତୁ, ଦୁଇଟା ଉପାୟରେ ଆପଣ କରିପାରିବେ, ଯାହାଫଳରେ କିଛି ଗରିବ ଲୋକ ସୁଭଦ୍ରା ଟଙ୍କା ପାଇପାରିବେ। ସରକାର ପାଖରେ ଏତେ ଟଙ୍କା ନାହିଁ ଯେ ସମସ୍ତଙ୍କୁ ଦେଇଦେବେ। ସରକାର ଦେବେ, କିନ୍ତୁ ଯୋଗ୍ୟମାନଙ୍କୁ ଦେବେ, ଯେଉଁମାନଙ୍କ କିଛି ମାନଦଣ୍ଡ ନାହିଁ। ଆପଣଙ୍କ ସମସ୍ତ ସୁବିଧା ଅଛି, ଆପଣ ସବୁ ପାଉଛନ୍ତି, ତା ବଦଳରେ ଆପଣ ସ୍ୱୟଂ ସୁଭଦ୍ରାକୁ ଲୋଭ କରନ୍ତୁ, ଯାହାଫଳରେ ସେ ଗରିବ ଲୋକ ପାଇପାରେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।